ସେପଟେ ବିଜେଡି ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ଫୁଲବାଣୀରେ ଆୟୋଜିତ ଜନସଭାରେ ଯୋଗ ଦେଇଛନ୍ତି ନବୀନ, ଯେଉଁଥିରେ ବିରୋଧୀଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ।
କୋଟି ଓଡ଼ିଆଙ୍କର ଗର୍ବ, ଆମ ଅଭିମାନ, ଆମ ସ୍ୱାଭିମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତବର୍ଷର 1 ନମ୍ବର ସିଏମ୍।
ଏହା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ କରିଛନ୍ତି କ୍ୟାମ୍ପେନ୍। ଜନସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମେତ ଦଳୀୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଜନସମୁଦ୍ର ସମସ୍ତେ ଏକାଠି ହେଇଛନ୍ତି ଆମେ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ବିର୍ଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳର ନେତା ମିଛ କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ।
ବିରୋଧୀ ଦଳ ସବୁ ମ୍ୟାନିଫେଷ୍ଟୋ ଦେଇସାରିଛନ୍ତି, ଆପଣମାନେ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ କହିଲେ, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି, କୁମ୍ଭୀର କାନ୍ଦନା କାନ୍ଦନ୍ତି। ଏ ତିନିଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, 2014ରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋର କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ 2 କୋଟି ରୋଜଗାର ଦେବୁ ପ୍ରତି ବର୍ଷ। ତାହେଲେ 10 ବର୍ଷ ହେଲେ ହେଲା 20 କୋଟି ରୋଜଗାର। ଓଡ଼ିଶାର ବାଗରେ ପଡ଼ିବା କଥା 80 ଲକ୍ଷ ରୋଜଗାର। ଫୁଲବାଣୀର ପାଗ ସହରରେ ଆସିବାର ଅଛି 50,000 ରୋଜଗାର। 50,000 ପରିବାର ରୋଜଗାର ପାଇଛନ୍ତି ଫୁଲବାଣୀରେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ମିଛ କଥା କୁହନ୍ତି। ଆପଣମାନଙ୍କୁ ଆହୁରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସେମାନେ, ଆମେ ଆସିଲେ ଦରଦାମ କମ କରିବୁ। କଲା କି? ତେଲ ଦର କମ ହେଲା କି? ଏଲପିଜି ଦର କମ ହେଲା କି? ଏଇଟା ହଉଛି କୁମ୍ଭୀର କାନ୍ଦନା। ଇଲେକ୍ସନ ଆସିଲେ କୁମ୍ଭୀର କାନ୍ଦନା କାନ୍ଦିବେ, ଆମେ ଗରିବ ପାଇଁ କାମ କରୁଛୁ, ଏ ସବୁ କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। 5 ବର୍ଷ ପରେ ପୁଣି ଆସିବେ, ଆପଣମାନଙ୍କ ପାଖରେ ମିଛ ପ୍ରତିଶ୍ରୁତି ନେଇକି ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କେତେ କଥା କମ, କାମ ବେଶୀ କରନ୍ତି।
ତେବେ କନ୍ଧମାଳ କାର୍ଯ୍ୟକ୍ରମ ପୂର୍ବରୁ ଆସ୍କାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଜୋରଦାର ପ୍ରଚାର। ବିଏସ୍କେୱାଇ ମମତା ଯୋଜନା ଭଲ କି ବୋଲି ପଚାରିଥିଲେ ନବୀନ। ସେଭଳି 5ଟି ସ୍କୁଲ ରୂପାନ୍ତରୀକରଣ, ଲକ୍ଷ୍ମୀ ବସ୍ ଯୋଜନା, ଚାଷୀଙ୍କ କାଳିଆ ଯୋଜନା ଭଲ କି ବୋଲି ପଚାରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସାଙ୍ଗରେ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି।
ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ସହିତ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ପାଇଁ ଅପିଲ କରିଛନ୍ତି ନବୀନ।
ଏବେ ଆମ ସହିତ ମଞ୍ଚ ଉପରେ
ସେଭଳି ଜନସଭାକୁ ସମ୍ବୋଧନ କରିଥିଲେ ଭିକେ ପାଣ୍ଡିଆନ। କହିଥିଲେ, ଆସ୍କାରୁ ମହାନ ଜନନାୟକଙ୍କ ଯାତ୍ରା ଆରମ୍ଭ ହୋଇଛି।
ଏମଏଲଏ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲା ଉପସ୍ଥିତ ଅଛନ୍ତି।
ଆସ୍କାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାତ୍ରା ଆରମ୍ଭ ହୋଇଛି।
ଏଥରର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁ ଉପସ୍ଥିତ ଅଛନ୍ତି।
ରାଜନୈତିକ ଯାତ୍ରାରେ ମହିଳାମାନେ ସାମିଲ ହୋଇଛନ୍ତି।
ଏମଏଲଏ ପଲସରା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଏମଏଲଏ ସୋର ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ,
ଗଞ୍ଜାମରେ 5 ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଜି ସନ୍ଧ୍ୟାରେ ବିଜେଡିର ନିର୍ବାଚନୀ ଇସ୍ତେହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବିଜେଡିର ଇସ୍ତେହାର ଆସିବ, ଓଡ଼ିଶାବାସୀ ଖୁସି ହେବେ।
ଏଥରର ପ୍ରାର୍ଥିନୀ ସୁଲୋଚନା ଗୀତାଞ୍ଜଳି ଦେବୀ ମହୋଦୟ।
ଆପଣମାନେ ଯାହା ଚାହୁଁଥିଲେ ଇସ୍ତେହାରରେ ତାହା ଅଛି।
ଉଜ୍ଜୀବିତ କରିବା ଆମ ଚିହ୍ନ ଶଙ୍ଖ ଚିହ୍ନ।
ଆପଣମାନେ ଦେଇଥିବା ମତ ଆଧାରରେ ଇସ୍ତେହାର ହୋଇଛି ବୋଲି କହିଛନ୍ତି ପାଣ୍ଡିଆନ।
ମଞ୍ଚ ଉପରେ ବର୍ତ୍ତମାନ ମା ମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ଆଦରି ନେଉଛନ୍ତି।